Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏବେ ହିଁ ଆଜିକାର ଯେଉଁ UPTF ଆଉ SMEର ଆଲୋଚନା ରହିଥିଲା, ତାର ବୈଠକଟି ଶେଷ ହୋଇଛି। ଆଲୋଚନା ଆପଣଙ୍କର ଶେଷ ହୋଇଛି। ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କର କୁହାଯାଉଛି, ଆଜିର ଆଲୋଚନାରେ ଆପଣଙ୍କର UPTFର ତିନି ଜଣ ସଭାପତି ଉପସ୍ଥିତ ହୋଇଥିଲେ। ଆଲୋଚନା ସରିଛି। ତେବେ ଏହି ଆଲୋଚନାର କ'ଣ ରେଜଲ୍ଟ ଆସିଛି, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆପଣ ସମସ୍ତଙ୍କ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କଥା, ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ନିହାତି ଭାବରେ ଜରୁରୀ ରହିଅଛି। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣମାନେ ଜାଣିଥିବେ ଯେ ଆପଣଙ୍କର 29 ଡିସେମ୍ବର ଡେଟ୍ ରହିଅଛି। ଆଜି ଆପଣଙ୍କର ମିଟିଂ ରହିଥିଲା SME, UPTF ଆଉ ଆପଣଙ୍କର ଯେଉଁ ରହିଅଛି ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ ରହିଛନ୍ତି ତାଙ୍କ ମଧ୍ୟରେ। ତେଣୁ ଏଇ ମିଟିଂରେ କ'ଣ ରେଜଲ୍ଟ ଆସିଛି, ରିସେଣ୍ଟଲି ଆପଣଙ୍କର ଯେଉଁ ରହିଛନ୍ତି ରେଜଲ୍ଟର ଜଣେ ପୋଷ୍ଟ କରିଛନ୍ତି, ଯିଏକି ଆପଣଙ୍କର ସେଇ ମିଟିଂ ସଭାପତିଙ୍କ ସହିତ ତାଙ୍କର କଣ୍ଟାକ୍ଟ ରହିଥିଲେ। ନିଶ୍ଚିତ ଭାବରେ ତାଙ୍କର ଯେଉଁ ରହିଛନ୍ତି ସେ ଆପଣଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି। ତେବେ କ'ଣ ହେଇଥିଲା ଆପଣଙ୍କ ନିଷ୍ପତ୍ତି, ମୁଁ ଆପଣଙ୍କୁ ଏବେ ଦେଖାଉଛି। ତେବେ ସେ କହିଛନ୍ତି, ଦେଖନ୍ତୁ, ଆପଣଙ୍କର ଆଜିର ସଚିବ ସ୍ତର ବୈଠକରେ ଆମ ଦାବି ଶୁଣିଲା ପରେ ମୁଖ୍ୟ ଶାସନ ସଚିବ କହିଲେ, ଯିଏକି ଆପଣଙ୍କର ରହିଛନ୍ତି, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଆପଣଙ୍କର ଯେଉଁ ରହିଛନ୍ତି, ମୁଖ୍ୟ ଶାସନ ସଚିବ ରହିଛନ୍ତି। ସେ କ'ଣ କହିଲେ ଦେଖନ୍ତୁ, ଆମେ ଆପଣଙ୍କର ଦାବିକୁ ଏକ୍ଜାମିନ୍ କରି ଖୁବ୍ ଶୀଘ୍ର ଜଣାଇବୁ। ତେବେ ଏହି କଥା ଆପଣଙ୍କର ମୁଖ୍ୟ ଶାସନ ସଚିବ ତାଙ୍କ କଥରୁ କୁହାଯାଇଛି। ଯେଉଁ ଆପଣଙ୍କ ତିନି ଦଫା ଦାବି ରହିଥିଲା, ଯେଉଁ ଆପଣଙ୍କର ପୁରୁଣା ପେନ୍ସନ୍ ପୁଣି ଥରେ ଲାଗୁ, ତାପରେ ଆପଣଙ୍କର କେନ୍ଦ୍ର ଆଧାରରେ ଦରମା ଆଉ ଛଅଟି ଇନକ୍ରିମେଣ୍ଟ ଆପଣଙ୍କର ଦରକାର। ତାପରେ ଆପଣଙ୍କ ଥାର୍ଡ଼ ଦାବି ଯେଉଁ ରହିଥିଲା, ନିଶ୍ଚିତ ଭାବରେ ଯେଉଁ ରହିଛି ସମସ୍ତ ପ୍ରକାର ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରାଥମିକ ଶିକ୍ଷା ବା ପ୍ରାଥମିକ ବିଦ୍ୟାଳୟରେ ଉଚ୍ଛେଦ କରାଯାଉ। ଏ ତିନି ଦଫା ଦାବିକୁ ନେଇକି ନିଶ୍ଚିତ ଭାବରେ ମୁଖ୍ୟ ଶାସନ ସଚିବ କହିଲେ ଯେ ଆପଣଙ୍କର ଦାବିକୁ ଆମେ ଏକ୍ଜାମିନ୍ କରିକି ଖୁବ୍ ଶୀଘ୍ର ଜଣାଇବୁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି, ଏବେକାର ପର୍ଯ୍ୟନ୍ତ ଏତିକି ହିଁ ଆପଣଙ୍କର ଅପଡ଼େଟ୍ ମିଳିପାରିଛି। ଆଗକୁ ଯାହା ବି ଅପଡ଼େଟ୍ ମିଳିବ, ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ଜଣାଇବି। ତେଣୁ ନିଶ୍ଚିତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କି ରଖନ୍ତୁ ଆଉ ଆପଣମାନେ ଯେଉଁ ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ସମସ୍ତ ପ୍ରକାର ଅପଡ଼େଟ୍ ଯେଉଁ ସମସ୍ତଙ୍କଠୁ ଆଗରେ ମିଳିବ। କିନ୍ତୁ ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ବି ଅପଡ଼େଟ୍ ମିଳିଲା, ମୁଁ କହିଲି ଆପଣଙ୍କୁ ଟିକେ ଡିସଆପଏଣ୍ଟିଂ ଆପଣଙ୍କୁ ଯେଉଁ ରହିଛି ଅପଡ଼େଟ୍ଟି ମିଳିଛି। କିନ୍ତୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଯେଉଁ ରହିଛି ଅପଡ଼େଟ୍ ଯେହେତୁ ମିଳିନାହିଁ, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏବେରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନଙ୍କୁ ଯେଉଁ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଆସିବା ପର୍ଯ୍ୟନ୍ତ, ଆପଣ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସୁଦ୍ଧା ଆପଣମାନେ ସବୁ ଯେଉଁ ରହିଛି ଅପଡ଼େଟ୍ ପାଇଯିବେ। ଯାହା ବି ରହିଅଛି, ଯାହା ବି ଡିସ୍କସନ୍ ହେଲା, କମ୍ପ୍ଲିଟ୍ ଡିସ୍କସନ୍ ଆପଣମାନଙ୍କୁ ମୁଁ ଦେଇଦେବି। ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ, କେବଳ ଶିକ୍ଷକଙ୍କ କ୍ଷେତ୍ରରେ ଏମିତି କ'ଣ ପାଇଁ କରାଯାଉଛି? ଯେତେବେଳେ MLA କଥା ଆସୁଛି, MP କଥା ଆସୁଛି, ସେତେବେଳେ ତାଙ୍କର ଦରମା କଥା ଯେତେବେଳେ ଆସୁଛି, ଗୋଟେ ଦିନରେ ଆପଣଙ୍କର ତାଙ୍କର କଥାକୁ ମାନି ନିଆଯାଉଛି ବା ତାଙ୍କର ଯେଉଁ ରହିଛି ମେଡ଼ିକାଲ ଖର୍ଚ୍ଚ ହେଉ, ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ ହେଉ। ଦେଖନ୍ତୁ, ଗୋଟିଏ ଯେଉଁ ରହିଛି MLA ବା MPର ଇଲେକ୍ଟ୍ରିକ୍ ବିଲ୍ ତ ଛାଡ଼ନ୍ତୁ, ତାପରେ ତାଙ୍କର ଯେଉଁ ରହିଛି ଟେଲିଫୋନ୍ ବିଲ୍, ଟେଲିଫୋନ୍ ରିଚାର୍ଜ ଆପଣଙ୍କର ଗୋଟିଏ ମାସରେ କେତେ? ଆପଣମାନେ ମ୍ୟାକ୍ସିମମ୍ କରନ୍ତି 500 କି 600 ଟଙ୍କା ଆପଣମାନେ କରନ୍ତି। କିନ୍ତୁ ଦେଖନ୍ତୁ, ଗୋଟିଏ MLA ବା MPର ଟେଲିଫୋନ୍ ରିଚାର୍ଜ ଖର୍ଚ୍ଚ 4000 ଟଙ୍କା। ମାନେ ଭାବିପାରୁଥିବେ କେତେ ଆପଣଙ୍କ ଯେଉଁ ରହିଛି ଏଠାରେ ଖର୍ଚ୍ଚ କରାଯାଉଛି MLA MP ପିଛା। କିନ୍ତୁ ଦେଖନ୍ତୁ, ଦେଶର ଭବିଷ୍ୟତ ଗଢ଼ିବା ପାଇଁ ଯେଉଁ ଶିକ୍ଷକ ଆଜି ଆପଣଙ୍କ ଯେଉଁ ରହିଛନ୍ତି ଏଠାରେ ନିଜର ହକ୍ ମାଗିଲା ଗଲାକୁ ତାଙ୍କର ଦରମା କାଟ କଥା ଆପଣଙ୍କର ଯେଉଁ ରହିଛି ଆଉ ଦାବିକୁ ଏକ୍ଜାମିନ୍ କରି ଏମିତି ସବୁ ଆପଣଙ୍କର ବାହାନା ଦେଇକି ଠକି ଦିଆଯାଉଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ନିଶ୍ଚିତ ଆପଣଙ୍କୁ ଅପଡ଼େଟ୍ ମୁଁ ଜଣାଇବି। ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।